କିପରି ଆମେରିକା ସେନା ଓ ଆମେରିକାର ନାଗରିକ ସୁରକ୍ଷିତ ଭାବେ ଆଫଗାନିସ୍ତାନ ଛାଡ଼ିବେ, ସେ ନେଇ ତାଲିବାନୀଙ୍କ ସହ ହୋଇଥିଲା ଗୁପ୍ତ ବୁଝାମଣା, ଯାହାଫଳରେ ରାଷ୍ଟ୍ରପତି ଜୋ ବାଇଡେନ୍ ତାଙ୍କ ଦେଶର ସେନାକୁ ସୁରକ୍ଷିତ ଅବସ୍ଥାରେ ଫେରାଇ ନେଇଥିଲେ ତାଙ୍କ ଦେଶକୁ। ଆଉ ଆମେରିକା ସେନାକୁ ଏୟାରପୋର୍ଟ ଯାଏ ପାଛୋଟି ନେବାକୁ ଗୁପ୍ତ ବ୍ୟବସ୍ଥାରେ ଯାଇଥିଲେ ତାଲିବାନୀ ନେତା।
ବିଶ୍ୱ ଇତିହାସରେ ସବୁଠୁ ବଡ଼ ଏୟାରଲିଫ୍ଟ ଆଫଗାନିସ୍ତାନରେ କେମିତି ସଫଳ କଲା ଆମେରିକା? ଆମେରିକୀୟଙ୍କ ପାଇଁ ବାଇଡେନ୍ କରିଥିଲେ ବଡ଼ ଯୋଜନା। ତାଲିବାନ ସହ ଆମେରିକା ସେନା କରିଥିଲା ଗୁପ୍ତ ବୁଝାମଣା। ବିଶ୍ୱର ସବୁଠୁ ବଡ଼ ଏୟାରଲିଫ୍ଟକୁ ଆଫଗାନିସ୍ତାନରେ କେମିତି ସଫଳ କରିପାରିଲା ଆମେରିକା? ଆମେରିକା ସେନା କାବୁଲ ଛାଡ଼ିବା ପରେ ପରେ ସାମ୍ନାକୁ ଆସୁଛି ସବୁ ତଥ୍ୟ। ତାଲିବାନ ସହିତ ଆମେରିକା ସେନା କରିଥିଲା ଗୁପ୍ତ ବୁଝାମଣା, ଯାହାଦ୍ୱାରା ଆଫଗାନିସ୍ତାନରୁ ସୁରକ୍ଷିତ ଅବସ୍ଥାରେ ନିଜ ଦେଶକୁ ସେମାନଙ୍କର ନାଗରିକ, ଆମେରିକା ସେନାକୁ ସହାୟତା କରୁଥିବା ଆଫଗାନ ସାଥୀ ଏବଂ ସୈନ୍ୟମାନଙ୍କୁ ଫେରାଇ ନେବା ସହଜ ହୋଇଥିଲା। ସୂଚନା ଅନୁସାରେ ଆମେରିକୀୟ ନାଗରିକଙ୍କୁ କାବୁଲ ଏୟାରପୋର୍ଟରେ ପହଞ୍ଚିବା ପାଇଁ ଏକ ସ୍ୱତନ୍ତ୍ର ଫାଟକ ବି ହୋଇଥିଲା, ଯାହା ଦେଇ କେବଳ ଆମେରିକୀୟ ନାଗରିକ ପ୍ରବେଶ କରୁଥିଲେ ଆଉ ସେମାନଙ୍କୁ ବିମାନ ବନ୍ଦର ନିକଟରେ ପହଞ୍ଚାଇବା କାମ କରୁଥିଲେ ତାଲିବାନୀ ସଦସ୍ୟ। ଏସବୁ ବ୍ୟବସ୍ଥାକୁ ଗୁପ୍ତ ଭାବରେ ସମ୍ପନ୍ନ କରୁଥିଲା ଆମେରିକା ସେନା। ଆମେରିକାର ପ୍ରତିରକ୍ଷା ଅଧିକାରୀଙ୍କ ସୂଚନା, କାବୁଲ ବିମାନ ବନ୍ଦରରେ ହୋଇଥିଲା ବିଶେଷ ବ୍ୟବସ୍ଥା। ମୁଷ୍ଟର ପଏଣ୍ଟରେ ଏକାଠି ହେଉଥିଲେ ଆମେରିକୀୟ। ମୁଷ୍ଟର ପଏଣ୍ଟରେ ହେଉଥିଲା କାଗଜପତ୍ର ଯାଞ୍ଚ। ଯାଞ୍ଚ ପରେ ତାଲିବାନୀଙ୍କ ଏସ୍କର୍ଟରେ ଯାଉଥିଲେ ଆମେରିକା କ୍ୟାମ୍ପକୁ। ସବୁକିଛି କରାଯାଉଥିଲା ଗୁପ୍ତ ଭାବରେ। ଲକ୍ଷାଧିକ ଆମେରିକୀୟ ନାଗରିକ ଓ ସୈନ୍ୟ ସୁରକ୍ଷିତ ଏୟାରଲିଫ୍ଟ କରିପାରିଲା ଆମେରିକା।
କାବୁଲ ବିମାନବନ୍ଦର ବାହାରେ ପ୍ରତ୍ୟେକ ଦିନ ଲାଗି ରହୁଥିଲା ହଜାର ହଜାର ଲୋକଙ୍କ ଭିଡ଼। ସମସ୍ତେ ଚେଷ୍ଟା କରୁଥିଲେ କେମିତି ବିମାନରେ ଗୋଟିଏ ସିଟ୍ ପାଇଯିବେ ଏବଂ ତାଲିବାନ କବ୍ଜାରେ ଥିବା ଆଫଗାନିସ୍ତାନକୁ ଛାଡ଼ି ଚାଲିଯିବେ। ଆଉ ଏହି ଭିଡ଼ ଭିତରେ ଆମେରିକା କେମିତି ନିଜ ଦେଶର ନାଗରିକଙ୍କୁ ବାହାର କରିବ, ତାହା ଥିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଆପଣ ଟିଭି ପରଦାରେ, ଗଣମାଧ୍ୟମରେ ଦେଖୁଥିଲେ କାବୁଲ ବିମାନ ବନ୍ଦରର ଲୋକଭିଡ଼ର ଦୃଶ୍ୟ। ସ୍ଥିତି ଏପରି ହୋଇଥିଲା ଯେ ଦିନ ପରେ ଦିନ ଲୋକମାନେ କାବୁଲ ବିମାନ ବନ୍ଦର ବାହାରେ ଦେଶ ଛାଡ଼ିବାକୁ ଅପେକ୍ଷା କରି ରହୁଥିଲେ। ଏସବୁ ଭିତରେ ଆମେରିକା ପାଇଁ ଚ୍ୟାଲେଞ୍ଜ ବନିଯାଇଥିଲା ଏହାର ନାଗରିକଙ୍କୁ କାବୁଲରୁ ଏୟାରଲିଫ୍ଟ କରିବା। କାବୁଲରୁ କେମିତି ସୁରକ୍ଷିତ ବାହାରିବେ ଆମେରିକୀୟ? ତାଲିବାନୀଙ୍କ ସହ ଆମେରିକାର ଥିଲା ଗୁପ୍ତ ବୁଝାମଣା।
ତାଲିବାନ ଯେତେବେଳେ ଆଫଗାନିସ୍ତାନକୁ ଦଖଲ କରିନେଇଥିଲା, ଠିକ୍ ସେତିକି ବେଳେ ଆମେରିକୀୟ ସୈନ୍ୟଙ୍କ ପକ୍ଷରୁ ତାଲିବାନୀଙ୍କ ସହ ହୋଇଥିଲା ଏକ ସିକ୍ରେଟ୍ ଡିଲ୍। ଆଉ ଏହି ଡିଲ୍ କରିଥିଲା ଆମେରିକା ସେନା। ବିନା କୌଣସି କ୍ଷତିରେ ଆମେରିକୀୟଙ୍କୁ ଆଫଗାନିସ୍ତାନରୁ ବାହାରକୁ ଯିବାକୁ ଦେବ ତାଲିବାନ, ଆଉ ସମୟରେ ଆମେରିକା ଛାଡ଼ିବ ଆଫଗାନିସ୍ତାନ।
କିପରି ସରିବ ଲକ୍ଷାଧିକ ଲୋକଙ୍କ ଏୟାରଲିଫ୍ଟ? କିପରି କାବୁଲ ଛାଡ଼ିବ ଆମେରିକା ସେନା? ଏ କଥାକୁ ନେଇ ଆମେରିକାର ବାଇଡେନ୍ ପ୍ରଶାସନ ଯେତିକି ଚିନ୍ତା କରୁଥିଲା, ଆଫଗାନିସ୍ତାନକୁ ପ୍ରାୟ 20 ବର୍ଷ ପରେ କବ୍ଜା କରିଥିବା ତାଲିବାନୀ ମଧ୍ୟ ସେତିକି ସନ୍ଦେହରେ ଥିଲେ। କାରଣ ଲକ୍ଷାଧିକ ଆମେରିକୀୟ ନାଗରିକ, ଆମେରିକୀୟ ସେନା ଓ ତାର ଆଫଗାନ ସାଥୀଙ୍କୁ ଏତେ କମ୍ ସମୟରେ ଏୟାରଲିଫ୍ଟ କରିବା କିଛି ସହଜ ନଥିଲା। ଏଇଥିପାଇଁ ଆବଶ୍ୟକତା ଥିଲା ତାଲିବାନୀଙ୍କ ସହାୟତାର। ବାସ୍, ସେଇଆ ହିଁ ହେଲା। ଆମେରିକା ସେନା ଏସବୁ କାମ ସହଜ କରିବାକୁ ତାଲିବାନୀଙ୍କ ସହିତ ଏକ ଭିତିରିଆ ବୁଝାମଣା କରିଥିଲା, ଆଉ ସବୁ ହୋଇଥିଲା ଗୁପ୍ତ ଭାବରେ। ଗତ ଅଗଷ୍ଟ 26 ତାରିଖରେ ଆଇଏସ୍ଆଇଏସ୍ର ଆତ୍ମଘାତୀ ବିସ୍ଫୋରଣରେ 13 ଆମେରିକୀୟ ସୈନ୍ୟଙ୍କ ମୃତ୍ୟୁ ଘଟଣାକୁ ବାଦ୍ ଦେଲେ କାବୁଲ ବିମାନ ବନ୍ଦରରେ ଅନ୍ୟ କୌଣସି ଅଘଟଣ ଦେଖିବାକୁ ମିଳିନଥିଲା, ଯେଉଁଥିରେ ଆମେରିକା ସେନାକୁ ଏୟାରଲିଫ୍ଟ କରିବାରେ ସମସ୍ୟା ଆସିବ। ଜୁଲାଇ ମାସରୁ ଅଗଷ୍ଟ 30 ସୁଦ୍ଧା ପ୍ରାୟ 1,22,000 ଲୋକଙ୍କୁ ଆମେରିକା ଏୟାରଲିଫ୍ଟ କରିବାରେ ସଫଳ ହୋଇଥିଲା। ଆଉ ବିନା କୌଣସି ସମସ୍ୟାରେ ଅଗଷ୍ଟ 30 ସୁଦ୍ଧା କାମ ସାରି ମଧ୍ୟରାତ୍ରିରେ କାବୁଲ ଛାଡ଼ିଥିଲା ଆମେରିକା ସେନା। Bureau report, Kanak news.